ଗଜପତି ଜିଲ୍ଲାରେ ଘୁରି ବୁଲୁଛି ନକଲି ନୋଟ୍। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ସାପ୍ତାହିକ ହାଟରେ ନକଲି 500 ଟଙ୍କିଆ ନୋଟ୍ ଦେଖିବାକୁ ମିଳିଥିଲା। ସୂଚନା ପ୍ରକାର ଏକ ବ୍ୟକ୍ତି ହାଟରେ ଛେଳି କିଣିବା ପାଇଁ ଆସିଥିଲେ ଏବଂ କେତେ ଛେଳି କିଣିବା ପରେ ଏକ ଛେଳି ବିକାଳିଙ୍କ ନକଲି 500 ଟଙ୍କିଆ ନୋଟ୍ ପ୍ରାୟ 10,000 ଟଙ୍କା ଦେଇଥିଲେ। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସେହି ଚାନ୍ଦିପୁଟ ଗ୍ରାମର କେତେକ ବ୍ୟକ୍ତି ନୋଟକୁ ଜବତ କରି ତାଙ୍କୁ ବୁଝାସୁଝା କରି ଘଟଣାସ୍ଥଳରୁ ଫେରାର ହେବା ପାଇଁ ସାହାଯ୍ୟ କରିଥିଲେ। ନୋଟଗୁଡ଼ିକୁ ଅସଲି କିମ୍ବା ନକଲି ଘଟଣାସ୍ଥଳରେ ଜଣାଇଥିଲେ ମଧ୍ୟ ତେଣୁ ଏହାର ସତ୍ୟାସତ୍ୟ ଯାଞ୍ଚ ପାଇଁ ସେହି ସ୍ଥାନର ବ୍ୟକ୍ତିମାନେ ପୋଲିସର ସହାୟତା ନେବା ଜରୁରୀ ବୋଲି ଅଞ୍ଚଳବାସୀରେ ଚର୍ଚ୍ଚା ଜୋର ଧରିଛି। ତେବେ ବ୍ୟବସାୟୀମାନେ ଆଦିମ ଅଧ୍ୟୁଷିତ ଜନଜାତି ଓ ମଫସଲ ଏରିଆର ହୋଇଥିବାରୁ ସେମାନେ ତୀବ୍ର ନିନ୍ଦା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।